ମିଶନ ଇନ୍ଦ୍ରଧନୁଷ ଉଦ୍ଘାଟନ କଲେ ଜନସ୍ୱାସ୍ଥ୍ୟ ଅଧିକାରୀ। ଜିଲ୍ଲାସ୍ତରୀୟ ମିଶନ ଇନ୍ଦ୍ରଧନୁଷ 5.0 ଉଦ୍ଘାଟନ ହୋଇଯାଇଛି। ଏହାର ଉଦ୍ଘାଟନ କନ୍ଧପାଲିଠାରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କୁବେର ଚନ୍ଦ୍ର ମହନ୍ତଙ୍କ ଦ୍ୱାରା ମିଶନ ଇନ୍ଦ୍ରଧନୁଷ 5.0 IMI ସମ୍ମିଳିତ ଟିକାକରଣ ଅଭିଯାନକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ତିନିଟି ପର୍ଯ୍ୟାୟରେ ଚାଲିବ। ସେପ୍ଟେମ୍ବର 11 ତାରିଖରୁ 16 ତାରିଖ, ଅକ୍ଟୋବର 9 ତାରିଖରୁ 14 ତାରିଖ ଏବଂ ନଭେମ୍ବର 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହି ଟିକାକରଣ କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଛି। ଏଥିରେ ଜିଲ୍ଲାରେ ଜନ୍ମରୁ 5 ବର୍ଷ ଯାଏଁ ଶିଶୁଙ୍କୁ ଟିକାକରଣ କରାଯିବ। ଜନ୍ମରୁ 2 ବର୍ଷ ଯାଏଁ 5438 ଜଣ, 2ରୁ 5 ବର୍ଷ ଯାଏଁ ଶିଶୁଙ୍କୁ 503 ଜଣ ଏବଂ ଗର୍ଭବତୀ ମହିଳାଙ୍କୁ 1009 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର 34ଟି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ପଞ୍ଜୀକରଣ କରିବାକୁ ଏୱିନ୍ ନାମକ ଏକ ଅନଲାଇନ ପୋର୍ଟାଲ କରାଯାଇଛି। ହିତାଧିକାରୀ ଏହା ମାଧ୍ୟମରେ ପଞ୍ଜୀକରଣ କରିପାରିବେ। କାର୍ଯ୍ୟକ୍ରମକୁ 100% ସଫଳତା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବା ସହ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ଧ୍ୟାରେ ଜାତୀୟ ମିଶନ ବୈଠକ ଗୃହରେ ଗଣମାଧ୍ୟମକୁ ଏ ବାବଦରେ ସବିଶେଷ ତଥ୍ୟ ଦେଇଥିଲେ। ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦିବ୍ୟ କିଶୋର ପତି, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡାକ୍ତର ସୁଧା ବାର୍ଲା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ଥିଲେ।
ଆମର ମିଶନ ଇନ୍ଦ୍ରଧନୁଷ ବା ତାକୁ ଆମେ ଇଂଲିଶରେ କହୁଛୁ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ, ଏଇ ପ୍ରୋଗ୍ରାମ ଆମର ସାରା ଭାରତ ସରକାରଙ୍କର ଏଇଟା ହେଉଛି ନିର୍ଦ୍ଦେଶ। ତ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା 0ରୁ 5 ଇୟର୍ସ ପର୍ଯ୍ୟନ୍ତ ଯେତେ ସବୁ ଛୁଆମାନେ ଅଛନ୍ତି, ନମ୍ବର 1। ନମ୍ବର 2, ଆମର ଯେତେ ସବୁ ଗର୍ଭବତୀ ମହିଳାମାନେ ଅଛନ୍ତି, ଏମାନଙ୍କୁ ସମ୍ପୂର୍ଣ୍ଣ 100% ଆମେ ତାଙ୍କୁ ଇମ୍ୟୁନାଇଜେସନ୍ କରିବୁ। ତାହେଲେ ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁ ଆମର 12ଟି ରୋଗ ରହିଛି, ପ୍ରତିଷେଧକ ରୋଗ ରହିଛି, ଯେଉଁଗୁଡ଼ିକ ପ୍ରତିରୋଧ କରାଯାଇପାରିବ, ସେ ରୋଗରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସେମାନେ ଆରୋଗ୍ୟ ଲାଭ କରିପାରିବେ। ତ ଏଇଥିପାଇଁ ଆମର 3 ମାସ ପର୍ଯ୍ୟନ୍ତ ଏ ମିଶନ ଇନ୍ଦ୍ରଧନୁଷ ଚାଲିବ। ଏଇଟା ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର। ଏ ସେପ୍ଟେମ୍ବର ମାସକୁ ଆମର ବଲାଙ୍ଗୀର ଜିଲ୍ଲାରେ ଅଧିକ ପ୍ରାଧାନ୍ୟ ଦିଆହେଇଛି ଏଇଥିପାଇଁ, ଯେମିତି ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ଗଣପର୍ବ ହେଲା ଆମର ନୂଆଖାଇ ଏବଂ ସେ ନୂଆଖାଇରେ ଆମର ବଲାଙ୍ଗୀର ଜିଲ୍ଲାର ଯେଉଁ ଆମର ପାଞ୍ଚ ଛଅଟି ବ୍ଲକ ରହିଛି, ସେଥିରୁ ସେମାନେ ବାହାରକୁ, ବାହାର ରାଜ୍ୟକୁ ସେମାନେ ମାଇଗ୍ରେସନ୍ ହେଇକି ଯାଇଥାନ୍ତି। ସେମାନେ ନୂଆଖାଇରେ ନିଶ୍ଚିତ ଭାବରେ ଫେରିବେ ଏବଂ ସେଇ ପରିସ୍ଥିତିରେ ଯେଉଁ ଛୁଆମାନେ କିମ୍ବା ଯେଉଁ ଗର୍ଭବତୀ ମାଆମାନେ ସେମାନେ ଅନଇମ୍ୟୁନାଇଜ୍ ହେଇକି ରହିଥିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଇମ୍ୟୁନାଇଜେସନ୍ କରିଦେବୁ। ଯାହାଫଳରେ କି ଆମର ସମଗ୍ର ଓଡ଼ିଶାରେ ଯେଉଁ ଆମେ 93% ଇମ୍ୟୁନାଇଜେସନ୍ରେ ରହିଛୁ, ପରସେଣ୍ଟେଜରେ ରହିଛୁ, ଆମେ ତାକୁ 100% କରିବା ପାଇଁ ଆମେ ଚେଷ୍ଟାରେ ରହୁଛୁ। ତେଣୁ ଆମର ଏଇ ଯେଉଁ 3 ମାସ ଭିତରେ, ଏଇ 3 ମାସ ଭିତରେ ଆମର ଯେଉଁ ରହିଛି, ସେ ଭିତରେ ଆମର PW madam ଅର୍ଥାତ୍ ଗର୍ଭବତୀ ମାଆମାନେ ରହିଛନ୍ତି 1009 ଏବଂ 2 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି 5438, 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି 503 ଛୁଆ ଏବଂ ଏ ସମସ୍ତଙ୍କୁ ଆମେ ସବୁ କରିବୁ। ଆମର ଟୋଟାଲ ହେଉଛି, ଆମର ସେସନ୍ ସାଇଟ୍ ହେଉଛି 1115। ତେଣୁ ଏଇସବୁ ସେସନ୍ରେ ଏଇସବୁ ଆମେ ଏତକ ଜଣ ଲୋକ ଛୁଆମାନଙ୍କୁ ଆମେ ଟାର୍ଗେଟ୍ ରଖିଛୁ, ତାଙ୍କୁ ଆମେ ଯେମିତି ନିଶ୍ଚିତ ଭାବରେ ଇମ୍ୟୁନାଇଜେସନ୍ କରିବୁ। Your full form ହେଉଛି ୟୁନିଭର୍ସାଲ। ୟୁନିଭର୍ସାଲ ମାନେ ଆମ କାହାରିକୁ ଆମେ ବାଦ ଦେବୁ ନାହିଁ, ସମସ୍ତଙ୍କୁ ଆମେ ଇମ୍ୟୁନାଇଜେସନ୍ ଯେମିତି କରିବୁ। ତେଣୁ you win ଅର୍ଥାତ୍ ୟୁନିଭର୍ସାଲ ୱିନ୍, ଆମେ ଜୟ କରିବୁ। ଯେମିତି କୋୱିନ୍ ଆମର ଯେମିତି ଥିଲା, ଗୋଟେ ପୋର୍ଟାଲ ଥିଲା, ଆମେ କୋଭିଡ଼ର ୱିନ୍, କୋଭିଡ଼କୁ ଆମେ ଜିତିବୁ ବୋଲିକି ଯେଉଁ ଆମେ ଯେତେ ସବୁ ଭ୍ୟାକ୍ସିନ୍ ନେଉଥିଲେ, ସେ କୋଭିଡ଼ କୋୱିନ୍ ପୋର୍ଟାଲରେ ଆମେ ତାକୁ ଏଣ୍ଟ୍ରି କରୁଥିଲୁ, କିଏ ଫାର୍ଷ୍ଟ ଡୋଜ୍ ନେଲା, କିଏ ସେକେଣ୍ଡ ଡୋଜ୍ ନେଲା, କିଏ ବୁଷ୍ଟର ଡୋଜ୍ ନେଲା। ଠିକ୍ ସେହିପରି ଭାବରେ ଆମର you win universal ଅର୍ଥାତ୍ ଆମେ ଯେତେ ସବୁ 5 ବର୍ଷ ପର୍ଯ୍ୟନ୍ତ ଛୁଆ ରହିଛନ୍ତି, ୟୁନିଭର୍ସାଲି ସମସ୍ତଙ୍କୁ ଆମେ ଇମ୍ୟୁନାଇଜ୍ କରିବୁ। ତେଣୁ ତାକୁ ପୋର୍ଟାଲରେ କୁହାହେଉଛି you win portal. ଏଇ ପୋର୍ଟାଲକୁ ଆମେ ଆଗରୁ ଏଣ୍ଟ୍ରି କରିସାରିଛୁ। 2 ମାସ ପୂର୍ବରୁ ଆମେ ଯେତେ ସବୁ ହେଲ୍ଥ ୱାର୍କର ଫିମେଲ୍, ମେଲ୍ ସମସ୍ତଙ୍କୁ ଆମେ ଟ୍ରେନିଂ ଦେଇଥିଲୁ। ସେମାନେ ଏଇ you win ପୋର୍ଟାଲକୁ ସେମାନେ ଆଗରୁ ଅପଡ଼େଟ୍ କରିକି ରଖିଥିଲେ। ତାପରେ ସେମାନେ ତାକୁ ହିଁ ସେମାନେ ଦେଖିକି ବର୍ତ୍ତମାନ ସବୁ ଇମ୍ୟୁନାଇଜେସନ୍ କରୁଛନ୍ତି। ତାଙ୍କ ସବୁ ANM ମାନଙ୍କ ପାଖରେ ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଖରେ ଆମର ଅନମୋଲ ଟ୍ୟାବଲେଟ୍ ରହିଛି, ତାକୁ ସେମାନେ ଅପଡ଼େଟ୍ କରିଛନ୍ତି। ତାକୁ ଦେଖି ଦେଖି ସମସ୍ତେ କରୁଛନ୍ତି, ଯେପରି ଆମର ଯେମିତି 100% ହେଇଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।